ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିଠାରୁ ମିଳିବ ଅନନ୍ତ ବାସୁଦେବଙ୍କ ଅଭଡ଼ା, ଦେଖାଦେଇଛି ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ।
ରୋଷେଇ ଘରକୁ ନୂତନ ରୂପ ଦିଆଯାଇଥିବା ବେଳେ ଆଜିଠାରୁ ଏହା କାର୍ଯ୍ୟକ୍ଷମ ହେବ। ଏକ ମାସ ଧରି ଭକ୍ତମାନେ ବାସୁଦେବଙ୍କ ପ୍ରସାଦରୁ ବଞ୍ଚିତ ରହିଥିଲେ। ଆଜି ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅଭଡ଼ା ପାଇ ବାସୁଦେବଙ୍କ ସାନ୍ନିଧ୍ୟ ପାଇବାକୁ ଭକ୍ତମାନେ ବ୍ୟଗ୍ର ହୋଇ ଉଠିଛନ୍ତି। ଅଗଷ୍ଟ 9 ବିଳମ୍ବିତ ରାତ୍ରରେ ରୋଷଘରେ ନିଆଁ ଲାଗିଯାଇ 11 ବଖରା ଘର ସହ 20ଟି ଚୁଲା ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ତେବେ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ପୁନରୁଦ୍ଧାର କରାଯାଇଛି।
17ରୁ ଆରଏସ୍ଏସ୍ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କ ସମେତ 3000 ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର।
ଅନେକ ବରିଷ୍ଠ ନେତା, ସାମାଜିକ କର୍ମୀ, ଧାର୍ମିକ ସଂଗଠନ ସହ ଜଡ଼ିତ ବ୍ୟକ୍ତି, ସଂଖ୍ୟାଲଘୁ ନେତାଙ୍କୁ ନିମନ୍ତ୍ରଣ କରିଛି ଆରଏସ୍ଏସ୍। 17ରୁ 19 ସେପ୍ଟେମ୍ବର ଯାଏଁ ହେଉଥିବା ଏହି କାର୍ଯ୍ୟକ୍ରମ ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ହେବ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳେଶ ଯାଦବ, ମାୟାବତୀ, ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁଙ୍କ ନାମ ରହିଛି। ତେବେ କାର୍ଯ୍ୟକ୍ରମରେ ପ୍ରାୟ 1000 ବ୍ୟକ୍ତି ଉପସ୍ଥିତ ରହିବେ ବୋଲି ସଂଘ ଆଶାବାଦୀ ଅଛି।
ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ପୁଣି ବଦଳିଲେ 5 ଆଇଏଏସ୍।
ପ୍ରଶାସନିକ ସ୍ତରରେ ଶୁକ୍ରବାର ପୁଣି ଛୋଟ ଧରଣର ଅଦଳବଦଳ ହୋଇଛି। 6 ଓଏସ୍ ଅଫିସରଙ୍କୁ ଆଇଏଏସ୍ ପଦୋନ୍ନତି ଦିଆଯାଇଥିବା ବେଳେ 5 ଜଣ ଆଇଏଏସ୍ ଅଫିସରଙ୍କ ବଦଳି କରାଯାଇଛି। ଧୀରେନ ପଟ୍ଟନାୟକଙ୍କୁ ଗୋପବନ୍ଧୁ ଏକାଡେମୀର ଅତିରିକ୍ତ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ଆଇଏଏସ୍ ରତ୍ନାକର ରାଉତ ଓରେଡା ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ଏବେ ଦାୟିତ୍ୱ ତୁଲାଇବେ। ସେହିପରି ଶରତ ଚନ୍ଦ୍ର ନାୟକ ସିଏମ୍ସି କମିଶନର ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି ବି ପରମେଶ୍ୱରନ। ଆଇଏଏସ୍ ସ୍ୱଧାଦେବଙ୍କୁ ବିଡିଏର ଅତିରିକ୍ତ କମିଶନର ଭାବେ ଦାୟିତ୍ୱ ମିଳିଛି।
ସମ୍ପତ୍ତି ତାଲିକା ଦେଉନାହାନ୍ତି ଖାକି ବାବୁ, ତଥ୍ୟ ଲୁଚାଉଛନ୍ତି ପୋଲିସ ମୁଖ୍ୟାଳୟ।
ଦୁର୍ନୀତିଖୋର ଅଫିସରଙ୍କୁ ମୌକା। ସରକାରୀ କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକା ସରକାରଙ୍କ ନିକଟରେ ଦାଖଲ କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ଏପରିକି ଓଡ଼ିଶା ସରକାରଙ୍କ ରୁଲ୍ 21/4/1949ର ଏକ ଆଇନ ମଧ୍ୟ ରହିଛି। ଓଡ଼ିଶା ପୋଲିସ ବିଭାଗରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଧିକାଂଶ ଥାନା ଅଧିକାରୀ, ଡିଏସ୍ପିଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି। ଫଳରେ ଅନେକ ଅଧିକାରୀ ଲାଞ୍ଚଖୋର ପ୍ରବୃତ୍ତିର ହେଉଛନ୍ତି। କ୍ଷମତାର ଦୁରୁପଯୋଗ କରି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି।
ସୁପ୍ରିମକୋର୍ଟରେ ପୋଲାଭରମ ମାମଲା, ଆଗ ବୁଡ଼ି ଅଞ୍ଚଳ ଆକଳନ, ପରେ ଜନଶୁଣାଣି।
ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ତୀବ୍ର ବିରୋଧ କରିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ପ୍ରତି ଜବାବରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର 2011ର ପୂର୍ବ ଆଦେଶ ଉପରେ ପୁଣି ଏକ ବର୍ଷ ପାଇଁ ନିଜେ କେନ୍ଦ୍ର ସରକାର ସ୍ଥଗିତାଦେଶ ଜାରି କରିବା ପ୍ରସଙ୍ଗରେ ରାଜ୍ୟ ସରକାର ଆପତ୍ତି ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ଏବଂ ଏକପାଖିଆ ବୋଲି ପ୍ରତି ଜବାବରେ କୁହାଯାଇଛି।
ସହରାଞ୍ଚଳ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ ମାମଲା, ଓଡ଼ିଶାକୁ ସୁପ୍ରିମକୋର୍ଟଙ୍କ ଲକ୍ଷେ ଟଙ୍କା ଜୋରିମାନା।
ସହରାଞ୍ଚଳ ବାସହୀନ ଲୋକଙ୍କ ପାଇଁ ଆଶ୍ରୟସ୍ଥଳ ମାମଲାରେ ସୁପ୍ରିମକୋର୍ଟଙ୍କ ମାର୍ଚ୍ଚ 22, 2018ର ଆଦେଶ ପାଳନ ହୋଇନଥିବାରୁ ଓଡ଼ିଶାକୁ ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଓଡ଼ିଶା ସମେତ ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଗୋଆ, ଝାଡ଼ଖଣ୍ଡ, ମଣିପୁର, ମେଘାଳୟ ଏବଂ ତ୍ରିପୁରାକୁ ମଧ୍ୟ ସୁପ୍ରିମକୋର୍ଟ ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। ମାର୍ଚ୍ଚ 22, 2018ରେ ସୁପ୍ରିମକୋର୍ଟ ଆଶ୍ରୟସ୍ଥଳ ମାମଲାର ଆଦେଶରେ ରାଜ୍ୟମାନଙ୍କୁ କମିଟି ଗଠନ କରି ସେହି କମିଟିମାନଙ୍କର ସିଭିଲ ସୋସାଇଟିର ପ୍ରତିନିଧିମାନଙ୍କୁ ସାମିଲ କରିବା ପାଇଁ କହିଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।